ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ପାଚିଲା ଆମ୍ବରେ ରସମଲେଇ। କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ। ଆମ୍ବ ସରିଯିବା ଆଗରୁ ଏମିତି ଘରେ ବନେଇ ଖାଆନ୍ତୁ ରସମଲେଇ, ୟାର ଟେଷ୍ଟ ପାଚିଲା ଆମର ରସମଲେଇ ପାଇଁ। ଦେଖିପାରୁଥିବେ, ଆମର ରସଗୋଲା ସବୁ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଘରେ ନିହାତି ବନେଇକି ଖାଆନ୍ତୁ। ଏବେ ତ ଆମ୍ବର ସିଜନ୍ ଚାଲିଛି, ଆଉ ଡେରି ନ କରିକି ଘରେ ଆଜି ଟ୍ରାଏ କରନ୍ତୁ ପାଚିଲା ଆମ୍ବରେ ରସମଲେଇ।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ପାଚଲା ଆମ୍ବର ରସମଲେଇ। କେମିତି ବନଉଛି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ରସମଲେଇ ପାଇଁ ମୁଁ 5ଟା ଆମ୍ବ ନେଇଛି, ତାକୁ କାଟିକିରି ତା ଶସଟା କାଢ଼ି ନେବା। ଆମର ଆମ୍ବଟା ସବୁ କାଟିଲେନି, ତା ସଂସଟାକ ଏକଦମ ଏଇ ଜାରର କାଢ଼ି ନେବା, ମିକ୍ସ ଜାରର କାଢ଼ି ନେବା। ପୁରା ଡାଇରେକ୍ଟ ମିକ୍ସ ଜାର କାଢ଼ି ନେବା।
ଆମେ ବନାଉଛୁ ଦେଶୀ ଆମ୍ବରେ ରସମଲେଇ, ଆପଣ ଚାହିଁଲେ ବଜାର ଆମ୍ବରେ ବନେଇ ପାରିବେ। ଦେଖିପାରୁଥିବେ, ଗୋଟେ ଚାମଚ ମାଧ୍ୟମରେ ଆମେ ସଂସଟାକୁ କେତେ ସୁନ୍ଦର ଭାବରେ କାଟି ନେଉଛେ ଦେଖିପାରୁଥିବେ। ଆପଣ ଚାହିଁଲେ ଛୁରୀରେ ଏମିତି କାଟିକି କାଢ଼ିଦେବେ।
ଆମେ ସବୁ ସଂସଟା କାଢ଼ି ନେଲେ, ତାକୁ ଏବେ ମିକ୍ସ ଜାରରେ ଗ୍ରାଇଣ୍ଡ କରି ଆଣିବା।
ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଆମେ ଆମ୍ବଟାକୁ ଗ୍ରାଇଣ୍ଡ କରି ଆଣିଲେ, ଏ ଛାଙ୍କିଣି ମାଧ୍ୟମରେ ଛାଙ୍କି ନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ୍ବଟାକୁ ଆମର ଗ୍ରାଇଣ୍ଡିଙ୍ଗ କରିନେଲେ। ଏବେ ତାକୁ ଆମେ ଏଇ ଛାଙ୍କିଣି ମାଧ୍ୟମରେ ଛାଙ୍କି ନେବା, କାହିଁକିନା ଆମେ ବନାଉଛେ ଯେହେତୁ ଦେଶୀ ଆମ୍ବରେ ଟିକେ ଇଏ ରହୁଥିବ, ମାନେ ପାରୁ ଅଂଶ ରହୁଛି, ତାକୁ ଛାଙ୍କି ନେଲେ ପୁରା କ୍ଲିନ୍ ହେଇକି ବାହାରି ଆସିବ। ଆପଣ ଚାହିଁଲେ ବଜାର ଆମ୍ବରେ ଯେତେବେଳେ ବନେଇବେ ଆଉ ଛାଣିବା କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ମିନ୍ ହେଇକି ମାନେ ପେଶି ହେଇଛି। ଟିକେ ଏଥିରେ ପାରୁ ରହୁଛି ନା?
ଦେଶୀ ଆମ୍ବ ସେ ପାରୁ ବାଡ଼ି ଆମ୍ବ।
ଦେଶୀ ବାରି ଆମ୍ବ, ସେଥିପାଇଁ ଟିକେ ପାରୁ ରହୁଛି ଏଥିରେ। ତାକୁ ଆମେ ଛାଙ୍କି ନେବାଟା ହିଁ ବେଟର୍ ହେବ।
ଆମର ଆମ୍ବ ରସଟାକୁ ମିନ୍ କରି ଚଲେଇନେନି, ଏତିକି ଆମର ବାହାରିଲା ଖର୍ଦା ଏଇ।
ଦେଖନ୍ତୁ।
ଏତିକି ନ ଚଲେଇଥିଲେ ଏତିକି ଜିନିଷ ବାହାର
ଖଦଡ଼ିଆ ଦେଖନ୍ତୁ, ଏତିକି ବାହାରିଲା। ଏତିକି ନ ଚଲେଇଥିଲେ ଏତିକି ଆମେ ସେ ତା ଦେହରେ ରହିଯାଇଥାନ୍ତା ଆଉ ପରଫେକ୍ଟ ଆମର ହେଇଥାନ୍ତା ରସମଲେଇ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ରସମଲେଇ ତିଆରି କରିବା।
ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ। ଆମେ ଯେତିକି ଆମ୍ବ ସଂସଟା ଆମେ କୁରିକି ମାନେ ଗ୍ରାଇଣ୍ଡ କରି ଆଣିଥିଲେ, ଆମର ଏ ତାଟିଆର ଅଧ ତାଟିଆ ହେଇଥିଲା। ଏ ତାଟିଆରେ ଆମର ଅଧ ତାଟିଆ ହେଇଲା, ଆଉ ପାଣି ଅଧ ତାଟିଆ ଦେଇକିରି ପୁରା ତାଟିଏ କରିନେନି ଆମେ ଦବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ଆମ୍ବଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଆମର ଏଇ ବାଟିରେ ଅଧ ବାଟି ହେଲା। ଅଧ ବାଟି ଆମେ ପାଣି ମିଶାଇକି ତାକୁ ଆମେ ପୁରା ଗୋଟେ ବାଟି କରିନେଲେ। ଏବେ ତାକୁ ଆମେ କଡ଼େଇରେ ଢାଳିବା। ଯେତେବେଳେ ପେଶିବେ ସେତେବେଳେ ପାଣି ଦେବେନି, ଆଉ ପେଶି ସାରିକି ଛାଙ୍କି ସାରିଲା ପରେ ପାଣି ଦେବେ। ତାକୁ ଆମେ ଭଲ ଭାବରେ ଚଲେଇ ନେବା। ମିଠା ହିସାବରେ ଦେବା ଚିନି। ଏମିତି ତ ଆମ୍ବଟା ଆମର ମିଠା ଅଛି, ଆଉ ସେଇ ହିସାବରେ ଆମେ ଦେବା ଚିନି। ଆପଣ ଚିନିକୁ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ଆମେ ସବୁ ଫେଣ୍ଟେଇ ନେବା।
ଆମର ଆମ୍ବ ରସଟା ଫୁଟିଗଲାଣି, ଏବେ ଦେବା ସୁଜି। ଅଧ ବାଟି ଆମେ ସୁଜି ନେଇଛେ, ତାକୁ ଆଗତୁରା ଭାଜି ଦେଇଥିଲେ। ଭାଜିଦେଲା ମାନେ ତାର ସୁଜିର ସେଣ୍ଟଟା କମିଯିବ।
ଯେତିକି ନେଇଥିଲେ ଆମେ ଆମ୍ବ ରସଟାକୁ ମାପିକି ସେଇ ବାଟିରେ ଆମେ ନେବା ଅଧ ବାଟି ସୁଜି।
ଗୋଟେ ବାଟି ନେଲେ ଆମ୍ବ ରସ, ଆଉ ସେଇ ବାଟିରେ ନେବା ଅଧ ବାଟି ସୁଜି। ତାକୁ ଏମିତି ପକେଇବା, ଗୋଳେଇବା। ଆଉ ପକେଇଲା ବେଳେ ଗ୍ୟାସ୍କୁ ପୁରା ସିମ୍ କରିଦେବେ। ଯଦି ଗ୍ୟାସ୍କୁ ହାଇ କରିକି ସୁଜି ପକେଇବେ, ତାହେଲେ ଆମର ସୁଜିଟା ସିଝିବନି, କଞ୍ଚା ରହିବ ଆଉ ଖଳିଟା ଭଲ ଭାବରେ ହେବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କେତେ ସୁନ୍ଦର ଆମର ଖଳିଟା ଯେମିତି ଆସିଲାଣି, ଦେଖିପାରୁଥିବେ। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, କଢ଼ାରୁ କେମିତି ଛାଡ଼ି ହେଉଛି, ଦେଖିପାରୁଥିବେ।
ଆମର ଡୁ ବନେଇ ନେଇ ଆସିନି। ତାପରେ ଆମେ ଆକୁ କିଛି କେଶର ଫୁଡ୍ କଲର୍ ଦେବା।
ଦେଖନ୍ତୁ, ଡୁଟା ଏମିତି ରଖିବା ଆଉ ଆପରେ ଆମେ ଦେବା କିଛି କେଶର ଫୁଡ଼୍ କଲର୍ ଦେବା। କେଶର ଫୁଡ଼୍ କଲର୍ ଦେଲେ ଆମ କଲର୍ଟା ଆହୁରି ସୁନ୍ଦର ଆସିବ ଆଉ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ସୁନ୍ଦର ଲାଗିବ। ଏବେ ତାକୁ ଆମେ ଚକୁଟିବା। ଭଲ ଭାବରେ ଚକୁଟିକି ତାକୁ ପୁରା ମିନ୍ କରିନେବା।
ଆମର ଡୁଟା ରେଡି ହେଇଗଲା। ଏବେ ଛୋଟ ଛୋଟ ମିଠେଇ ବନେଇ ନେବା। ଆମର ରସମଲେଇ ହେବ ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର do ready ହେଲା। ଆମେ ଛୋଟ ଛୋଟ ସାଇଜ୍ରେ, ଏଇ ସାଇଜ୍ରେ ଆଉ ସବୁଗୁଡ଼ାକ ଆମେ ମିଠାଇ ବନେଇଦେବା, ଯେହେତୁ ଆମେ ବନଉଛେ ଆମ୍ବରେ
ରସମଲେଇ।
ରସମଲେଇ। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଏବେ ଆମ୍ବର ସିଜନ୍ ଚାଲିଛି, ଆମ୍ବ ସରିଯିବା ଆଗରୁ ଜଲ୍ଦି ଜଲ୍ଦି ଏମିତି ବନେଇ ଖାଆନ୍ତୁ ଘରେ ପାଚିଲା ଆମ୍ବରେ ରସମଲେଇ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଆଇଟମ୍ଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ଏମିତି ଆମ୍ବରେ ବନେଇ ଖାଆନ୍ତୁ ରସମଲେଇ ପୁରା ଦେଖନ୍ତୁ ମନ କିଣିଦେବ।
ରସମଲେଇ।
ଆଉ ରଜ ଆଗକୁ ଆସୁଛି ରଜ, ଆଉ ରଜରେ ବନେଇ କେମିତି ଖାଆନ୍ତୁ ରସମଲେଇ। ଆମ୍ବ ଥାଉ ଥାଉ ଯଦି ଏଇ ରେସିପିଟିକୁ ଆପଣମାନେ ନ ବନଉଛନ୍ତି, ତାହେଲେ ବହୁତ ସୁନ୍ଦର ଆଇଟମ୍ଟିକୁ ଆପଣମାନେ ମିସ୍ କରିଦେବେ। ଆଉ ଆଜି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ରେସିପି ଆମ୍ବରେ ରସମଲେଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ପୁରା ରସଗୋଲା ଭଳିଆ ଦେଖାଯାଉଛି। ଫାଇନାଲି ଦେଖିପାରୁଥିବେ ଆମ୍ବରେ ରସଗୋଲା ଆମର ରେଡ଼ି ହେଲା। ଏବେ ଚାଲନ୍ତୁ ଏବେ ଆକୁ ଷ୍ଟିମ୍ ଦେବା। ସବୁଗୁଡ଼ା ଆମର ରେଡ଼ି ହେଲା। ଆଉ କେମିତି କ'ଣ ଷ୍ଟିମ୍ ଦେଉଛି, ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ।
ଆମ ରସମଲେଇ ପାଇଁ ସବୁ ରସଗୋଲା ତିଆରି ହେଇଗଲା। ଏବେ ଗୋଟେ ଜାଲି ଥାଳି ନେଇଛି, ସେଥିରେ ତେଲ ମାରିନେବା, କାହିଁକିନା ଷ୍ଟିମ୍ ଦେବା।
ଭଲ ଭାବରେ ଗୋଟେ ଥାଳିରେ ଆମେ ଜାଲି ଥାଳିରେ ତାକୁ ତେଲ ମାରିଦେବା। ଯେତେବେଳେ ଆମ ରସଗୋଲା ଗୁଡ଼ାକ ଷ୍ଟିମ୍ ହେଇଯିବ, ସେ ସୁନ୍ଦର ଭାବରେ ଥାଳିରୁ ଛାଡ଼ି ଆସିବ। ଏବେ ଗୋଟେ ପରେ ଗୋଟେ ଆମେ ସଜେଇ ନେବା। ତାପରେ ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପୁରା ପକେଇଦେଲା ଗଡ଼ି ହେଉଛି। ଏମିତି ତାକୁ ଧୀରେ ଧୀରେ ସଜେଇ ନେବା।
ଯେହେତୁ ଆମର ଟ୍ରେନ୍ ଲାଇନ୍ ପାଖରେ ଘର, ଟ୍ରେନ୍ ବାର ବାର ଯାଉଛି, ଘନା ଘନ ଯାଉଛି, ତେଣୁକରି ସାଉଣ୍ଡଟା ଟିକେ ମ୍ୟାନେଜମେଣ୍ଟ କରିନେବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଜାଲି ଥାଳି ସଜେଇ ଦେଖିପାରୁଥିବେ। ଏମିତି ତାକୁ ହଲେଇ ଦେବା, ସେ ସବୁ ତେଲ ଲାଗିଯିବ ସେମିତି। ଆଉ ପୁରା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଏବେ ଡେରି ନ କରିକି ଆକୁ ଆମେ ଷ୍ଟିମ୍ରେ ବସେଇବା।
ପୁରା ଏମିତି ହଲି ହେଉଛି, କାହା ଦେହରେ କେହି ଲାଗୁନି। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା, ଷ୍ଟିମ୍ ଦେବା। ଆମ ଚୁଲି ଲଗା ହେଇଯାଇଛି, ପାଣି ବି ବସି ହେଇଲା, ପାଣି ବି ଫୁଟିଗଲାଣି। ଏବେ ତାକୁ ଷ୍ଟିମ୍ ଦେବା। ବାସ୍, ଢାଙ୍କିଦେବା। ଆମର 10 ମିନିଟ୍ ତାକୁ ଷ୍ଟିମ୍ ଦେବା, ଢାଙ୍କୁଣି ରଖିଦେବା। ଆମର 10 ମିନିଟ୍ ହେଇଗଲା ଷ୍ଟିମ୍ ବସେଇଥିଲା, ଏବେ କାଢ଼ିକି ଦେଖିବା। କି ସୁନ୍ଦର ହେଇଛି, ପୁରା ରସଗୋଲା ରକମ ପୁରା।
ଦେଖନ୍ତୁ କେତେ ସୁନ୍ଦର ଧୂଆଁ ମାରୁଛି।
ଫୁଲିକି କି ସୁନ୍ଦର ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଫୁଲି ହେଇଛି।
ଆମେ ବନେଇଥିଲେ ଏତିକି ଏତିକି ବଡ଼, ସେ ହେଇଛି ଏତେ ଏତେ ବଡ଼।
ଦେଖନ୍ତୁ କେତେ ଏତେ ବଡ଼ ହେଇଯାଇଛି। ଦେଖନ୍ତୁ, ଏବେ ତାକୁ ଓହ୍ଲେଇ ନେବା, ତାକୁ ଟିକେ ଥଣ୍ଡା କରିନେବା। ଓହ୍ଲେଇକି ତାକୁ ଥଣ୍ଡା କରିନେବା। ଆଉ ଦେଖନ୍ତୁ, ପାଣି କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ।
ଆମର ରସଗୋଲାଟା ସେପଟେ ଥଣ୍ଡା ହଉ, ଏପଟେ ଆମେ ରସମଲେଇଟା ବନେଇ ନେବା।
ଦେଖନ୍ତୁ, ଗୋଟେ ହାଫ୍ ଲିଟର ନେଇଛେ କ୍ଷୀର, ପ୍ୟାକେଟ୍ କ୍ଷୀର। ଆପଣ ଚାହିଁଲେ ଦେଶୀ ଗାଈ କ୍ଷୀରରେ ବି କରିପାରିବେ। ତାକୁ ଆମେ ଭଲ ଭାବରେ ଫୁଟେଇ ନେବା।
ଏବେ କ୍ଷୀର ଦେହରେ ଚିନି ଦେବା, ମିଠା ହିସାବରେ ଦେବା। ଆପଣ ଚାହିଁଲେ ଯେ ହିସାବରେ ମିଠା ଖାଇବେ, ସେଇ ହିସାବରେ ଦେବେ।
ଯଦି ଆପଣମାନେ ମିଠା ବେଶୀ ଖାଉଛନ୍ତି, ଚିନିର ପରିମାଣ ବଢ଼ାଇ ପାରିବେ। ଯଦି କମ୍ ଖାଉଛନ୍ତି, ତାହେଲେ ଚିନିର ପରିମାଣ କମ୍ କରିପାରିବେ। ତାକୁ ଆମେ ଭଲ ଭାବରେ ଫେଣ୍ଟେଇ ନେବା। ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଏପଟେ ଦେଖନ୍ତୁ, ରସଗୋଲା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଆମର ଷ୍ଟିମ୍ ହେଇଛି। ଦେଖନ୍ତୁ, ତାକୁ ଆମେ ଛଡ଼େଇ ଦେଉଛୁ। ଦେଖନ୍ତୁ, ଥାଳିରେ ଏକଦମ ଲାଗିନି। ଦେଖନ୍ତୁ, ତେଲ ମାରିବାରେ ଏଇ ଫାଇଦା, ତେଲ ମାରିବାରେ ଏଇ ଫାଇଦା। ଦେଖନ୍ତୁ, ଏକଦମ ଥାଳିରେ ଲାଗିନି, କେତେ ସୁନ୍ଦର ବାହାରି ଆସୁଛି। ଦେଖନ୍ତୁ, ଏ ଦେଖନ୍ତୁ, ସବୁ ଗୁଡ଼ା ଆମର ବାହାରି ଆସିଛି ଥାଳିରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କ୍ଷୀର ଆମର ଫୁଟି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। କ୍ଷୀରଟା ଟିକେ ଏମିତି ଫୁଟେଇକି ତାକୁ ଆମେ ଟିକେ ବହଳିଆ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କ୍ଷୀରଟା ବହଳିଆ ହେଇ ଆସିଲାଣି। ଆଉ ଏବେ ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି 5ରୁ 10 ମିନିଟ୍ ତାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆମେ ରସମଲେଇ ତିଆରି କରିବା। ତାକୁ ଏମିତି ଛାଡ଼ିଦେବା 10 ମିନିଟ୍, ସେ ଥଣ୍ଡା ହେଇଯିବ। ଦେଖନ୍ତୁ, କ୍ଷୀରଟା ଆମର କେତେ ସୁନ୍ଦର ବହଳିଆ ହେଇ ଆସିଲାଣି। ତାକୁ 10 ମିନିଟ୍ ରେଷ୍ଟ ଦେବା। ଟିକେ ଥଣ୍ଡା ହେଲା ପରେ ଆମେ ରସମଲେଇଟା ତିଆରି କରିବା।
ଆମର କ୍ଷୀରଟା ହାଲକା ସେ ଥଣ୍ଡା ହେଇ ଆସିଲାଣି। ଏବେ ମିଠାଟା ଯେଉଁ ବନେଇ ରଖିଥିଲେ ତାକୁ ଦବା।
ରସଗୋଲାଟାକୁ ଏବେ ଆମେ କ୍ଷୀର ଭିତରେ ଟ୍ରାନ୍ସଫର୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କ୍ଷୀରର କଲର୍ ବି ଧୀରେ ଧୀରେ ଚେଞ୍ଜ ଆସିଲାଣି। ଏବେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଦେଖନ୍ତୁ ଧୀରେ ଧୀରେ ଚେଞ୍ଜ ହେଉଛି। ଦେଖିପାରୁଥିବେ, ଏ ଯେତେ ସମୟ ରହିବ ଏ ଧୀରେ ଧୀରେ କଲର୍ ଛାଡ଼ିବ। ସିଏ ରସଗୋଲା ଆମର କଲର୍ ଛାଡ଼ିବ ଆଉ କ୍ଷୀରର କଲର୍ ଚେଞ୍ଜ ହେବ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ, ରସଗୋଲା ଆମେ ପକାଇ ସାରିଲା ପରେ ତାପରେ ଆମେ ତାକୁ ଗ୍ୟାସଟାକୁ ଚାଲୁ କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଦେଖୁଥିବେ, ଆଉ ଯେତେବେଳେ ପକେଇବେ କ୍ଷୀରରେ ରସଗୋଲାକୁ, ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିକି କ୍ଷୀରରେ ପକେଇବେ। ଆଉ ଯଦି ଆପଣମାନେ ଗ୍ୟାସ୍ ଚାଲୁ କରି ଗରମ ପକେଇବେ, କ୍ଷୀର ଫାଟିଯିବାର ସମ୍ଭାବନା ଅଛି। ତେଣୁକରି ଥଣ୍ଡା କରିକି ପକେଇବେ। ରସଗୋଲା ପକେଇ ସାରିଲା ପରେ ଗ୍ୟାସ୍କୁ ଚାଲୁ କରିକି ଆପଣମାନେ ଫୁଟେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଆମର ରସଗୋଲାଟା ଫୁଲିଗଲାଣି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି। ଏ ଦେଖିପାରୁଥିବେ, କ୍ଷୀର ବି ଆମେ କେତେ ସୁନ୍ଦର ବହଳିଆ ବି ହେଇ ଆସିଲାଣି। ଆଉ କଲର୍ ବି ଦେଖିପାରୁଥିବେ, କ୍ଷୀରରେ କେତେ ସୁନ୍ଦର ଚେଞ୍ଜ ବି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। क्या लुक आ रहा, देखो।
ପୁରା ରସମଲେଇକି ଟପେଇ ଦେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଉଲକୁ ଆମେ ବାହାର କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ତାକୁ ଆମେ ଥଣ୍ଡା କରିକି, ଏବେ ଗରମ ଖାଇବାନି, ତାକୁ ଥଣ୍ଡା କରି ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲା ପରେ ଥଣ୍ଡା ଥଣ୍ଡା କାଢ଼ି ଖାଇବା। ଯେମିତି ବଜାରରୁ ମିଳେ ରସମଲେଇ, ପୁରା ଡିଟୋ ସେମିତି ଲାଗିବ। ଆଉ ଡେରି ନ କରିକି, ଏବେ ତ ଆମ୍ବର ସିଜନ୍ ଚାଲିଛି, ଆଉ ଡେରି ନ କରିକି ଘରେ ଆଜି ଟ୍ରାଏ କରନ୍ତୁ ଆମ୍ବର, ପାଚିଲା ଆମ୍ବରେ ରସମଲେଇ। ବୋଉ ଆପଣ ଚିପିକି ଦେଖିବ କେତେ ସ୍ପଞ୍ଜ ହେଇଛି।
ହାତ ଫୁଟ।
ଏବେ ତାକୁ ଥଣ୍ଡା କରି ଫ୍ରିଜରେ ରଖିଦେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖିବି, ଆହୁରି ଜମିବ, ଇଏ ଆହୁରି ଜମିକି କ୍ଷୀରଟା ଆହୁରି ବହଳିଆ ହେବ ଫ୍ରିଜ୍ରେ ରଖିଲେ। ଆଉ ଫ୍ରିଜ୍ରୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି।
ଆମ ରସମଲେଇଟା ରଖିଦେଲେ ଫ୍ରିଜ୍ର, ଏବେ କାଢ଼ିବା, ଖାଇବା। କି ସୁନ୍ଦର ହେଇଛି, ପାଟିରୁ ନାଳ ବହିଲାଣି ରସମଲେଇ ଦେଖିକି। ଏବେ ଏ ବାଟିର ବାଢ଼ିଆ।
ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ।
ରସମଲେଇ ଖାଇବା ଏବେ।
ରଜ ସ୍ପେଶାଲ ରସମଲେଇ ପାଚିଲା ଆମ୍ବରେ ବନେଇ ନିଅନ୍ତୁ ଘରେ। ଲୁକ୍ଟା ଦେଖି ନିଅନ୍ତୁ କେତେ ସୁନ୍ଦର ଆସୁଛି। ଯେମିତି ଦେଖାଉଛି ସେମିତି ଖାଇବାକୁ ଟେଷ୍ଟି।
ଏଇଟା ବଜାର।
ଏବେ ବୋଉ ଖାଇକି ଦେଖିବ କେମିତି ହେଇଛି।
ବହୁତ ସୁନ୍ଦର, ପାଠ ପଢ଼ା ମିଳିବ। ଯଦି ଆପଣମାନଙ୍କୁ ଏଇ ରସମଲେଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।